କ୍ଷମା ମାଗିଲେ ମେଟା ସିଇଓ ଜୁକରବର୍ଗ। ଶିଶୁ ନିର୍ଯାତନା ଏବଂ ଆପତ୍ତିଜନକ କଣ୍ଟେଣ୍ଟ ପାଇଁ ଭାରତ ସରକାରଙ୍କୁ କ୍ଷମା ପ୍ରାର୍ଥନା। ଫେସବୁକ୍, ଇନ୍ଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ପ୍ଲାଟଫର୍ମରେ ନିୟମ ଉଲ୍ଲଂଘନକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ କେନ୍ଦ୍ର ସରକାର। ସଂଶୋଧିତ ପାଠ୍ୟପୁସ୍ତକ ତ୍ରୁଟି ସମ୍ପର୍କିତ ଖବର ନେଇ ସ୍ପଷ୍ଟୀକରଣ ଜାରି କଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତ୍ରୁଟି ସମ୍ପର୍କିତ ଖବରର ନାହିଁ କୌଣସି ଯଥାର୍ଥତା। ସେପଟେ ଗିରଫ ମନୋଜ ପାଢ଼ୀଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ କଟକ ସ୍ୱତନ୍ତ୍ର ଏସ୍ସି ଏସ୍ଟି କୋର୍ଟ। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟ ମର୍ଡର ମାମଲାରେ ଦାଖଲ ହେଲା ଚାର୍ଜସିଟ୍। 11 ଜଣଙ୍କ ବିରୋଧରେ 767 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। 9 ଜଣଙ୍କ ସମ୍ପୃକ୍ତି ନେଇ ପ୍ରମାଣ ମିଳୁନଥିବା ସୂଚନା। ଏବେ ବି ମାମଲାରେ ଜାରି ରହିଛି ଘଣ୍ଟା ଚକ୍ରା। ରାଜ୍ୟରେ ତଡ଼ା ଖାଉଛନ୍ତି ଅନୁପ୍ରବେଶକାରୀ ବାଂଲାଦେଶୀ। ଟ୍ୱିନ୍ ସିଟିରେ ଜୋରଦାର ହେଲା ଚିହ୍ନଟ ସହ ତଡ଼ିପାର। ଏଯାଏଁ ବିଦା ହେଲେଣି 48। ଖୁବ୍ ଶୀଘ୍ର ଆଉ 6 ଜଣଙ୍କ ପାଳି। ବିଏସ୍ଏଫ୍ ଓ ପଶ୍ଚିମବଙ୍ଗ ସରକାର ସହ ଆଲୋଚନାରେ ନିଆଯାଉଛି ନିଷ୍ପତ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଚିଫ୍ ୱାର୍ଡେନ୍ ଏବଂ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ ମଧ୍ୟରେ ବଢ଼ିଲା କଳି। ବିଧାୟକଙ୍କ ଦୁର୍ବ୍ୟବହାର ଅଭିଯୋଗରେ ୱାର୍ଡେନ୍ ସଂଘ ପକ୍ଷରୁ ପ୍ରତିବାଦ। ଏଣେ ବାଚସ୍ପତିଙ୍କୁ ବିଧାୟକଙ୍କ ଚିଠି, ଭୁଲ ମାଗିବେନି ବୋଲି କହିଲେ ପ୍ରକାଶ। ପୁଣି ବର୍ଷା। ଆଜିକାଲି ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। ଆଜି ପାଇଁ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ସହ 29 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ମୟୂରଭଞ୍ଜ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି।